ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣ କମଳରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଓ ମୋର ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ ଜଣାଉଛି ଶ୍ରଦ୍ଧା ଓ ଶୁଭେଚ୍ଛା ସହ। ପ୍ରଥମେ ମୋ ଲକି ଗଡ୍ସ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟିଏ ପବିତ୍ର ଦିନ। ସବୁଦିନ ପରି ଆଜି ମଧ୍ୟ ଏହି ଦିନରେ ଶ୍ରୀ ଶ୍ରୀ ଠାକୁରଙ୍କର ସୁନ୍ଦର ଆଲୋଚନା ରଖିବାକୁ ଯାଉଛି। ପ୍ରକୃତରେ ଆମର ତ ଉଦ୍ଦେଶ୍ୟ ହିଁ ଆମେ ସୁଖ, ଶାନ୍ତି, ଆନନ୍ଦ, ମଙ୍ଗଳର ଅଧିକାରୀ ହେବା। ଏଇଟା ପ୍ରତ୍ୟେକ ମଣିଷର ଉଦ୍ଦେଶ୍ୟ, ଯେଉଁଟାକି ମୁଁ ମୋର ପ୍ରତ୍ୟେକ ଭିଡ଼ିଓରେ କହେ। ଆଉ ମୋର ଲକ୍ଷ୍ୟ ମଧ୍ୟ ସେଇଆ, କିପରି ଭାବରେ ମଣିଷ ଏ ଯେଉଁ ଦୁଃଖ, ଜଳା ଯନ୍ତ୍ରଣା, ରୋଗ, ଶୋକରୁ କିପରି ମୁକ୍ତି ପାଇବ, କିପରି ସୁଖ, ଶାନ୍ତି, ଆନନ୍ଦରେ ଏ ଜୀବନକୁ ଉପଭୋଗ କରିବ, ଏଇଟା ହିଁ ପ୍ରଭୁଙ୍କର ଇଚ୍ଛା। ଯେଉଁଟା ହିଁ ମୁଁ ଚାହେଁ କିପରି ଭାବରେ ଆମେମାନେ ସେ ବାଟରେ ଗଲେ ନିଶ୍ଚିନ୍ତ ଭାବରେ ସେ ମାନେ ସେ ସବୁକିଛି ପୁଣ୍ୟ ବା ସୁଖ ଶାନ୍ତି ଆମେ ପାଇପାରିବା। ଏଇଟା ହେଲା ମୋ ପ୍ରକୃତ ଭିଡ଼ିଓ କରିବାର ଲକ୍ଷ୍ୟ। ତେଣୁ ସବୁଦିନ ପରି ଆଜି ଏଇ ସୁନ୍ଦର ବିଷୟ ନେଇକି ଗୋଟିଏ ଆସିଛି। ହାତ ପାହାନ୍ତାରେ ସବୁ ଅଛି, କିନ୍ତୁ ଆମେ ପାଇପାରୁନାହିଁ। ସେଇଟାର କିପରି କଥା? ଯଦି ହାତ ପାହାନ୍ତାରେ ଆମମାନଙ୍କ ପାଖରେ ସବୁ ଅଛି, କାହିଁକି ଆମେ ପାଇପାରୁନେ? ହାତ ପାହାନ୍ତାରେ ତ ସୁଖ ଅଛି, ଆନନ୍ଦ ଅଛି, ଶାନ୍ତି ଅଛି, ଐଶ୍ୱର୍ଯ୍ୟ ଅଛି, ମାନେ ସର୍ବ ମାନେ ଆନନ୍ଦମୟ ପରିବେଶ ଆମ ପାଖରେ ଅଛି। ତଥାପି ଆମେ କାହିଁକି ସେସବୁ ପାଇପାରୁନେ? ତାର ପ୍ରତିବନ୍ଧକ କ'ଣ? ଗୋଟିଏ କଥାରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ମୋତେ ଯଦି ତୁ ପାଇବାକୁ ଚାହୁଁଛୁ, ତତେ ମୋ ବାଟକୁ ଆସିବାକୁ ପଡ଼ିବ। ମୋ ବାଟ ଅର୍ଥାତ୍ ଯାହାକି ମନୁଷ୍ୟର ମାନେ ବିଧାନ, ଯେଉଁଟାକି ଆର୍ଯ୍ୟ ସଂସ୍କୃତିର ମାନେ ବିଧାନ, ଯେଉଁଟା ଆମ ପୂର୍ବପୁରୁଷମାନେ ଯେଉଁ ବାଟ ଦେଇ ଯାଇଛନ୍ତି, ଯେଉଁ ବାଟ ଆମ ପାଇଁ ରଖିଦେଇ ଯାଇଛନ୍ତି, ଭଗବାନ ନିଜେ ସ୍ୱୟଂ ପୁରୁଷୋତ୍ତମ ମଣିଷ ରୂପରେ ଆସି କିପରି ଭାବରେ ମଣିଷକୁ ବାଟ ଚାଲିବାର ମାନେ କାଇଦାଟା ଶିଖେଇ ଦେଇଛନ୍ତି। ସଂସାର କରି, ପରିବାର କରି, ଏ ସମାଜରେ ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ମିଶି କିପରି ଭାବରେ ନିଜ ଜୀବନକୁ ଗୋଟିଏ ମଣିଷ ବିତେଇ ପାରିବ, ସେ ଭଳି ଭାବରେ ନିଜେ ହିଁ କରି ଦେଖେଇ ଦେଇ ଯାଇଛନ୍ତି। ମଣିଷ ପଥଭ୍ରଷ୍ଟ ହୋଇପାରିବ ନାହିଁ। ଯେପରି ଭାବରେ ଆମେ ଗୋଟିଏ ଉଦାହରଣ ଦେଲେ ଜାଣିପାରିବା, ଯେପରି ଆମକୁ ଗୋଟିଏ ମାନେ ଘଟଣାଟା ଉପସ୍ଥାପନା ଜଣେ ମଣିଷ କରିଦେବ, ସେ ଯେତିକି ବୁଝି ନ ପାରିବ, ଯଦି ପ୍ରାକ୍ଟିକାଲ ଭାବରେ ମଣିଷକୁ ଦେଖେଇ ଦିଆଯାଏ କିପରି ଭାବରେ ମାନେ ସେ ଯେଉଁ ଘଟଣାଟିକି ସେ ଉପସ୍ଥାପନା କଲେ, ସେ ଘଟଣାଟି କିପରି ଭାବରେ ହେଇପାରିବ, ସେଇଟାକୁ ଯଦି ବାସ୍ତବ ଭାବରେ ପ୍ରାକ୍ଟିକାଲ ଭାବରେ ଦେଖେଇ ଦିଆଯାଏ, ମଣିଷ ଠିକ୍ ଭାବରେ ବୁଝିପାରେ। ସେଇଥିପାଇଁ ତ ଶ୍ରୀ ଶ୍ରୀ ଠାକୁରଙ୍କର ଆଗମନ ପ୍ରତ୍ୟେକ ପୁରୁଷୋତ୍ତମ ଯୁଗ ଅନୁସାରେ ତାଙ୍କୁ ଆସିବାକୁ ପଡ଼େ ନରତନୁରେ, କେବଳ ମଣିଷମାନଙ୍କୁ ଦିଗ୍ଦର୍ଶନ ଦେବା ପାଇଁ, ମଣିଷମାନଙ୍କୁ ଠିକ୍ ବାଟ ଦେଖାଇ ଦେବା ପାଇଁ। କିନ୍ତୁ ଏ ମଣିଷ ନିଜର ପ୍ରବୃତ୍ତିର ଲୋଭରେ ପଡ଼ି, ନିଜ ପ୍ରବୃତ୍ତିର ଚାପାରେ ପଡ଼ି ସେ ସବୁକୁ ଅଣଦେଖା କରିଦିଏ। ଏଇ କେବଳ କେଉଁ କ'ଣ ପାଇଁ ନା ଗୋଟିଏ ମାୟା, ଯେଉଁଟାକି ଆମମାନଙ୍କ ପାଖରେ ମାନେ ଦେଖାଯାଏ, ମାନେ ଯେଉଁଟାକି ଯେଉଁ ସୁଖ, ଶାନ୍ତି, ଆନନ୍ଦ ନିମିଷେକ, ଯେମିତି ପାଣି ଫୋଟକାର ଆୟୁଷ ଯେତିକି, ଗୋଟିଏ ଉପରେ ଯେତେବେଳେ ଜଳବିନ୍ଦୁ ପଡ଼େ, ବର୍ଷା ଠୋପ ଠୋପ ପଡ଼େ, ସେ ଜଳରେ କିଛି ଫୋଟକା ସୃଷ୍ଟି ହୁଏ। ଯେଉଁ ଫୋଟକାକୁ ଦେଖିବାକୁ ଖୁବ୍ ସୁନ୍ଦର ଦେଖାଯାଏ, କିନ୍ତୁ କିଛି ମୁହୂର୍ତ୍ତରେ ସେ ଫାଟିଯାଏ। ଠିକ୍ ସେହିପରି ମଣିଷ ସେଇ ଫୋଟକା ମାନେ ଫୋଟକାର ସୁଖ, ଶାନ୍ତି, ଆନନ୍ଦରେ ସେ ଧାଏଁ। କାରଣ ସେ ଭାବେ ଏଇ କିଛି ଖାଦ୍ୟ ମୁଁ ଖାଇଦେବି, ଯେଉଁଟାକି ଶରୀର ପାଇଁ ମାନେ ଉପଯୋଗୀ ନୁହେଁ, ଖୁବ୍ ଆନନ୍ଦ ଲାଗେ, ପାଟିକୁ ବହୁତ ସ୍ୱାଦ ଲାଗେ, ସେ ଖାଇଦିଏ। କିନ୍ତୁ ପର ମୁହୂର୍ତ୍ତରେ ତାହା କ'ଣ ହୁଏ? ଶରୀରକୁ ନଷ୍ଟ କରିଦିଏ। ସେହିପରି ଲୋଭ, କାମ, ଈର୍ଷା, ଦ୍ୱେଷ, ଅହଙ୍କାର, ବିଦ୍ୱେଷ ଭାବ, ହାମ୍ବଡ଼ାଇ, ଏସବୁ ବିଭିନ୍ନ ସବୁ ସେ କୁପ୍ରବୃତ୍ତି ସବୁ ମଣିଷକୁ ଆଟ୍ରାକ୍ଟ କରେ, ଆକୃଷ୍ଟ କରେ ମଣିଷକୁ। ସେ ଭାବରେ ମାନେ ଗୋଟେ ମୁହୂର୍ତ୍ତରେ ସେ ସବୁ ସୁଖ, ଯେଉଁ ସୁଖ କି ତା ପର ମୁହୂର୍ତ୍ତର ସେଇ ସୁଖକୁ ମଣିଷ ଯେତେବେଳେ ପାଇବା ପାଇଁ ଚାଲିଯାଏ ନା, ତା ପର ମୁହୂର୍ତ୍ତରେ ଅନେକ ଅସଂଖ୍ୟ ଯନ୍ତ୍ରଣା ତା ଜୀବନରେ ଚାଲିଆସେ। ସେଇଟା କିନ୍ତୁ ମଣିଷ ଜାଣିପାରେ ନା। ସେଇଟା କେତେବେଳେ ଜାଣିବ? ଯେତେବେଳେ ମଣିଷ ତା ଜୀବନରେ ଜଣେ ଆଦର୍ଶଙ୍କୁ, ଜଣେ ଗୁରୁଙ୍କୁ ଗ୍ରହଣ କରିବ। ନହେଲେ ମଣିଷ କୌଣସି ଭାବରେ ଜାଣିପାରିବନି। ଆମେ ତ ସମସ୍ତେ ଜାଣିଛେ ନା, ପୁରାଣ ଶାସ୍ତ୍ର ମାନେ ବେଦ ଉପନିଷଦ ଆମ ଆର୍ଯ୍ୟ ସନାତନ ଧର୍ମର କେଉଁ ଆଦିମ ସମୟରୁ ରହିଛି। ପ୍ରତ୍ୟେକଙ୍କ ଘରେ ଘରେ ପୁରାଣ ଶାସ୍ତ୍ର ପଠନ କରାଯାଏ। ପୁରାଣ ଶାସ୍ତ୍ରକୁ ଲୋକମାନେ ପ୍ରବଚନ ହିସାବରେ କେତେ କ'ଣ କରୁଛନ୍ତି, କେତେ ପାରାୟଣ କରୁଛନ୍ତି। ମାନେ ପ୍ରତ୍ୟେକ ମଣିଷ ପୁରାଣ ଶାସ୍ତ୍ରକୁ ପାଟିରେ ମୁଖସ୍ଥ କରିଦେଇଛନ୍ତି, କିନ୍ତୁ ତା'ର ଫଳ କ'ଣ ହେଉଛି ତାହା ତ ତାଙ୍କ ଜୀବନ ଭିତରେ କିଛି ପ୍ରତିଫଳିତ ହେଇପାରୁନି। କାହିଁକି ହେଇପାରୁନି ନା ତାଙ୍କର କୌଣସି ଆଦର୍ଶ ନାହାନ୍ତି। କାହାକୁ ଦେଖିକି ମୁଁ କରିବି? ଜଣକୁ ଦେଖିଲେ ତ ମୁଁ କରିବି ନା। ଏ ମଣିଷର ଧର୍ମ ଅନୁକରଣ ପ୍ରିୟ। ମଣିଷ ଗୋଟିଏ ଅନୁକରଣ ପ୍ରିୟ। ଛୋଟ ଦିନୁ ତାର ଏଇଟା ଜନ୍ମଗତ ପ୍ରବୃତ୍ତି, ସେ ଦେଖିଲେ ହିଁ ଅନୁକରଣ କରିବ। ଆପଣ ଅନୁଭବ କରିବେ, ଯଦି ଆପଣ ଯେଉଁଭଳି ପରିବେଶ ଆପଣ ନିଜେ ଅନୁଭବ କରିବେ ଏଇଟା ତାର ପ୍ରଭାବଟା କିପରି ଭାବରେ। କାହିଁକି ଆମେ ଗୁରୁ ଆଦର୍ଶଙ୍କୁ ଗ୍ରହଣ କରିବା? କାହିଁକି ଭଲକୁ ଗ୍ରହଣ କଲେ ଯେ ଆମେ ଭଲ ହେଇପାରିବା, ନ ଗ୍ରହଣ କଲେ ଆମେ କୌଣସି ଭାବରେ ହୋଇପାରିବା ନାହିଁ। ସେଇଟା କିପରି ଭାବରେ ଆପଣ ନିଜକୁ ପରୀକ୍ଷା କରିକି ଦେଖନ୍ତୁ। ଗୋଟିଏ 15 ଦିନ ଗୋଟିଏ ସତ୍ ଲୋକଙ୍କ ପାଖକୁ ଯାଆନ୍ତୁ, କେବଳ 15 ଦିନ ଯାଇକି ନିଜେ ପରୀକ୍ଷା କରିବେ, ତାଙ୍କର ଖାଦ୍ୟପେୟକୁ ଅନୁଭବ ଦେଖିବେ, ସେ କିପରି ଭାବରେ ଆଚରଣ କରୁଛନ୍ତି, ତାଙ୍କର କଥାବାର୍ତ୍ତା, ତାଙ୍କର ଆଚରଣ, ତାଙ୍କର ଚାଲିଚଳନ, ତାଙ୍କର ବ୍ୟବହାର, ତାଙ୍କର ଖାଦ୍ୟପେୟ, ପ୍ରତ୍ୟେକ ଦିନ ତାଙ୍କୁ ଅନୁକରଣ କରିବେ, ଦେଖିବେ। ଖାଲି ଆପଣ କିଛି ନ କରନ୍ତୁ, 15 ଦିନ ଦେଖନ୍ତୁ, ତାପରେ ନିଜେ ଦେଖିବେ ଅଜାଣତ ଭାବରେ ଆପଣଙ୍କର ସେଇ ତାଙ୍କର ଯାହା ସବୁ ବ୍ୟବହାର ସବୁ ହୋଇଛି ବା ସେ କରୁଛନ୍ତି, ସେଇଟା ଅଟୋମେଟିକ୍ ଟ୍ରାନ୍ସଫର୍ ହୋଇଯାଇଛି ତୁମ ଭିତରେ। କିଛି କିଛି ତୁମେ ବି ସେଇଭଳି କଥା କହିବା ଆରମ୍ଭ କରିଦେଇଛ, ତୁମ ଖାଦ୍ୟପେୟ ବି ସେଇଭଳି ଭାବରେ ପରିବର୍ତ୍ତନ ହୋଇଯାଇଛି, ତୁମ ବ୍ୟବହାର ମଧ୍ୟ ସେଇଭଳି ପରିମାର୍ଜିତ ହୋଇଯାଇଛି, କେବଳ ଏଇ ଦେଖିବା ଦ୍ୱାରା, କେବଳ ସଙ୍ଗ ଲାଭ ଦ୍ୱାରା। ଆଉ 15 ଦିନ ଜଣେ ଗୋଟିଏ କୁସଙ୍ଗ ପାଖକୁ ଯାଆନ୍ତୁ, ଯିଏକି ହିଂସା, ଅହଙ୍କାର, କପଟ, ଲୋଭ, ପରଶ୍ରୀକାତରତା ଯେତେ ସବୁ ବଦଗୁଣର ଅଧିକାରୀ ହୋଇଛନ୍ତି, ତାଙ୍କ ପାଖକୁ ଯାଆନ୍ତୁ, ଦେଖିବେ ନିଜେ ଯେତେ ବି ଭଲ ହୋଇଥାନ୍ତୁ, ଅଜାଣତ ଭାବରେ ସେ କୁଗୁଣ ଗୁଡ଼ିକ ନିଜ ଭାଷା, ନିଜ ବ୍ୟବହାର, ନିଜ ଆଚରଣ ଭିତରେ କିପରି ଫୁଟି ଯାଇଛି। ଏଇଟା ହେଲା ବାସ୍ତବ କଥା। ନିଜେ ପ୍ରତ୍ୟେକ ମଣିଷ ଏଇଟା ଅନୁଭବ କରି ଦେଖିବେ, ଗୋଟେ ସତ୍ସଙ୍ଗର ଫଳ, ଗୋଟେ ଅସତ୍ସଙ୍ଗର ଫଳ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର ଜୀବନରେ କହିଛନ୍ତି ନିତ୍ୟାନ୍ତ ଗୁରୁ ଗ୍ରହଣ ଆବଶ୍ୟକ। କାରଣ ଗୁରୁଙ୍କୁ ଗ୍ରହଣ ନ କଲେ, ଗୁରୁଙ୍କର ସତ୍ମନ୍ତ୍ରରେ ଅଭିମନ୍ତ୍ରିତ ନହେଲେ, ଗୁରୁଙ୍କର ଦିଆହେଇଥିବା ବିଧିବିଧାନ ନ ଚାଲିଲେ ମଣିଷର କୌଣସି ଭାବରେ ଆତ୍ମିକ ଉନ୍ନତି ହୋଇପାରିବ ନାହିଁ। ଆମେ ଯାହା ସବୁ ଦେଖୁଛେ ତଥାକଥିତ ଉନ୍ନତି, କିଏ ଧନରେ ବଡ଼ ହେଇଯାଇପାରେ, କିଏ କୌଣସି ମାନଯଶରେ ବଡ଼ ହେଇଯାଇପାରେ, ତାହା କିନ୍ତୁ ପ୍ରକୃତର ଉନ୍ନତି ନୁହେଁ। ଦେଖନ୍ତୁ ତ ପୁରାଣ ଶାସ୍ତ୍ରକୁ, ପ୍ରକୃତ ଉନ୍ନତି ତ କ'ଣ ଦୁର୍ଯ୍ୟୋଧନର ହୋଇନଥିଲା, ନା କଂସର ହୋଇନଥିଲା, ନା ରାବଣର ହୋଇନଥିଲା? ସୁନାର ଲଙ୍କା ସେ ତିଆରି କରିଦେଇଥିଲା। ଦେଖାଯାଏ ଦୁର୍ଯ୍ୟୋଧନଙ୍କ ପାଖରେ ପାଦ ପକେଇଲେ ସୁନାର ପଦ୍ମଫୁଲ ଫୁଟିଯାଆନ୍ତି, କନ୍ଧରେ ସ୍ୱୟଂ ଲକ୍ଷ୍ମୀ ମା ଥିଲେ। କେତେ କେତେ ଧନ ମାନ ଯଶର ପରିପୂର୍ଣ୍ଣ ସେମାନେ ଥିଲେ, କିନ୍ତୁ ପର ମୁହୂର୍ତ୍ତରେ ସେମାନଙ୍କର କ'ଣ ହେଲା? ବିଲୀନ ହୋଇଗଲେ। ଇତିହାସ ସେମାନଙ୍କୁ ଦୁରାଚାରୀର ନାମ ଦେଇଦେଲେ। କାହିଁକି ନା ତାଙ୍କ ଜୀବନରେ କୌଣସି ଗୁରୁ ଆଦର୍ଶ ନଥିଲେ। ଜୀବନରେ ସେ ତାଙ୍କ ମଥାକୁ ସେ କୌଣସି ଆଦର୍ଶଙ୍କ ପାଖରେ ନତ କରିନଥିଲେ। ନିଜର ଅନୁଶାସନରେ ନିଜେ ଚାଲୁଥିଲେ। ସେଇ ନିଜ ଅନୁଶାସନ ନିଜକୁ ନଷ୍ଟ କରିଦେଲା। ତେଣୁ ମଣିଷ ଜାଣିପାରେ ନା, ମୁଁ ତ ଠିକ୍ ଅଛି, ମୁଁ ତ ଭଲ କିଛି ଜାଣୁଛି, ମୁଁ ଭଲ ବାଟରେ ଯାଉଛି, ମୁଁ ଠିକ୍ ବାଟରେ ପହଞ୍ଚି ଯାଇପାରିବି, କିନ୍ତୁ ସେଇଟା କୌଣସି ଭାବରେ ହୋଇପାରେ ନା। ଏ ମଣିଷର ନିଜ ମନ ଉପରେ ତା'ର କୌଣସି ଅକ୍ତିଆର ନାହିଁ। ଏ ମନଟିକି ଯେତେ ବି ତୁମେ ଯାହା କର, ଯେତେ ତୁମେ ଭାବ ମୁଁ କୌଣସି ଭାବରେ ଭୁଲ କରିବି ନାହିଁ, କିନ୍ତୁ ଗୋଟିଏ ମୁହୂର୍ତ୍ତରେ ଯଦି ମନକୁ ଆମେ କଣ୍ଟ୍ରୋଲ କରିବା ପାଇଁ କୌଣସି ମନ୍ତ୍ର, କୌଣସି ସାଧନା, କୌଣସି ଦିଗ୍ଦର୍ଶନ ବା କୌଣସି ଆଦର୍ଶଙ୍କ ପାଖରେ ସେ ମନକୁ ନ ଦେଇଥିବା, ତାହେଲେ ସେ ମନ ହିଁ ଆମକୁ ନଷ୍ଟ କରିଦେଇପାରିବ। କାରଣ ଏଇଟା ହେଲା ବାସ୍ତବ କଥା, ଅନୁଭବର କଥା, ଏଇଟା କୁହାଇବାର କଥା ନୁହେଁ ଏଇଟା। ତେଣୁ ପ୍ରତ୍ୟେକ ଯଦି ଆମେ ପ୍ରକୃତରେ ମଙ୍ଗଳର ଅଧିକାରୀ ହେବା ପାଇଁ ଚାହୁଁଛେ, ତାହେଲେ ଆମେମାନେ ନିଶ୍ଚିନ୍ତ ଭାବରେ ଜୀବନରେ ଗୁରୁଙ୍କୁ ଗ୍ରହଣ କରିବା, ଆଦର୍ଶଙ୍କୁ ଗ୍ରହଣ କରିବା, ଆଉ ତାଙ୍କର ଆଚରଣକୁ ପ୍ରତ୍ୟେକ ଦିନ ଆମେ ଅନୁସରଣ କରିବା। ଦେଖିବେ ଏଇଟା ଆସ୍ତେ ଆସ୍ତେ କରି କରିବା ଭିତରେ ନିଜ ଭିତରର ସବୁ କୁଗୁଣ ଗୁଡ଼ିକ କିପରି ଭାବରେ ଦୂରେଇ ଯାଉଛି। ଆଉ ଯେଉଁଠି କୁଗୁଣ ନାହିଁ ବା ଐଶ୍ୱରତ୍ୱ ଗୁଣ ନାହିଁ, ସେଠି ତ ଦୈବୀ ଗୁଣ ସ୍ଥାନ ପାଇଯାଏ। ସ୍ନେହ, ଦୟା, କ୍ଷମା, ପର ଉପକାର, ବିଭିନ୍ନ ପ୍ରକାର ସେବାପରାୟଣ, ଏସବୁ କ୍ଷମାଶୀଳ ହେବା, ଧୈର୍ଯ୍ୟଶୀଳ ହେବା, ପ୍ରତ୍ୟେକ ମଣିଷର ଏସବୁ ସଦ୍ଗୁଣ ଗୁଡ଼ିକ ଅଟୋମେଟିକ୍ ତା ଦେହ ମାନେ ତା ଶରୀର ଭିତରେ ପ୍ରବେଶ କରିଯାଏ, ଯାହାଫଳରେ ସେ ଗୋଟେ ଦୈବିତ୍ୱ ପ୍ରାପ୍ତ ହୋଇଯାଏ। ସେଇ ଦୈବିତ୍ୱ ଶକ୍ତି ବଳରେ ମଣିଷ ପାଖରେ ସୁଖ, ସମୃଦ୍ଧି, ଆନନ୍ଦ, ଐଶ୍ୱର୍ଯ୍ୟ ସବୁ ଦିନକୁ ଦିନ ପ୍ରାପ୍ତି ହୁଏ, ଆଉ ଯେଉଁଟାରେ କି ବିଲୟ ନାହିଁ। ସେ ଗୋଟିଏ ଗୋଟିଏ ଜନ୍ମ ପରେ ଏଇଭଳି ତାର ଆତ୍ମିକ ଉନ୍ନତି ଏଭଳି ସ୍ତରରେ ଉନ୍ନତି ଉନ୍ନତି କରି କରି ଗୋଟିଏ ସ୍ତରରେ ସେ ଏପରି ଭାବରେ ପହଞ୍ଚି ଯାଇଥିବ, ଯେଉଁ ସମୟରେ ତାଙ୍କୁ ସାରା ବିଶ୍ୱ ପୂଜା କରିବେ। ଏଇଟା ହେଲା ଦୈବିତ୍ୱ ପ୍ରାପ୍ତି। ତେଣୁ ମଣିଷ ହାତ ପାହାନ୍ତାରେ ସବୁକିଛି ଅଛି, କିନ୍ତୁ ସେ ପାଇପାରେ ନା। କାହିଁକି ପାଇପାରେ ନା? ଏଇସବୁ କୁଗୁଣ ଗୁଡ଼ିକୁ ଆପଣା କରିବ, ସୁଗୁଣ ଗୁଡ଼ିକୁ ଦୂରେଇ ଦେବ। ତେଣୁ ଆସନ୍ତୁ ଆମେମାନେ ସେଇ ଦୈବିତ୍ୱ ମାନେ ପ୍ରାପ୍ତି ହେବା ପାଇଁ ଆମ ହାତ ପାହାନ୍ତାରେ ଯାହା ବି ଅଛି ସେ ପତଳାର ଆଢ଼ୁଆଳକୁ ଖୋଲିଦେବା, ସେଇ ଶକ୍ତି ମାନେ ସୁଖ ଶାନ୍ତି ଆନନ୍ଦକୁ ଉପଭୋଗ କରିବା। ଏଇଟା ହେଲା ଆମର ପ୍ରତ୍ୟେକ ଜୀବର ଲକ୍ଷ୍ୟ। ଆମର ଏଇଟା ଜନ୍ମଗତ ଅଧିକାର ଅଛି, ଆମେ ସେଇଟାକୁ ହିଁ ପାଇବା ପାଇଁ ଚାହିଁବା। ଏଇ ନିମିଷକ ସୁଖ ଶାନ୍ତି ଆନନ୍ଦ ପଛରେ ଧାଇଁ ଜୀବନ ସାରାର ଯନ୍ତ୍ରଣାକୁ କାହିଁ ଉପଭୋଗ କରିବା? ତେଣୁ ଆସନ୍ତୁ ଜୀବନରେ ସଦାସର୍ବଦା ଗୁରୁଙ୍କୁ ଗ୍ରହଣ କରିବା, ତାଙ୍କ ଆଦର୍ଶରେ ମାନେ ଆଦର୍ଶନ୍ୱିତ ନିଜେ ହେବା ଆଉ ସତ୍ ସୁଖ ଆନନ୍ଦକୁ ଉପଭୋଗ କରିବା। ଆଶା କରି ଆପଣମାନଙ୍କୁ ଭଲ ଲାଗିଥିବା ଆଲୋଚନାଟି। ନିଶ୍ଚିନ୍ତ ଭାବରେ ଏଇ ସବୁ ଗୁଡ଼ିକୁ ଆମ ନିଜ ଜୀବନରେ ପକେଇଲେ ଆମେମାନେ ନିଶ୍ଚିନ୍ତ ଭାବରେ ଏସବୁର ସୁଖ ଅନୁଭବ କରିପାରିବା। ରହୁଛି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଏ। ଜୟ ଗୁରୁ।